ବାବା କଣ ପଚାରୁଛନ୍ତି, ତମେ ଏମିତି ବୋକାଙ୍କ ଭଳି ଇଆଡ଼େ ସିଆଡ଼େ ଚାହୁଁଛ କଣ? ତମେ କିଏ? ତମେ କଣ ନିଜେ ଜାଣିନ?
କହିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ଆପଣମାନଙ୍କ ନଜରରେ ମୁଁ ଜଣେ ଅପରାଧୀ।
ଅପରାଧୀ? ମା, ଏଇ ଲୋକଟା।
ମୁନି କେମିତି ଅଛି?
ମୁନି, ମୁନି, ତମେ କେମିତି ଜାଣିଲ?
ଏ ମୁନି ନାଁଟା ଆମ ଘର ଲୋକଙ୍କୁ ଛଡ଼ା ବାହାରେ କେହି ଜାଣିନାହାନ୍ତି। ସମସ୍ତେ ତାକୁ ସୁହାନି ବୋଲି ଜାଣନ୍ତି। କେବଳ ତା ଘର ନାଁଟା ହଉଛି ମୁନି। କିନ୍ତୁ ତମେ କେମିତି ଜାଣିଲ?
ତମେ ଜଗନ୍ନା? ମନେ ପଡ଼ିଲା, ମନେ ପଡ଼ିଲା ମୋର। ଆରେ ବୋହୂ, ଚିହ୍ନି ପାରୁନୁ? ଜଗନ, ଭୁଲିଗଲୁ? ଆରେ ଇଏ ପୁରା ସେଇ ଜଗନ ଯିଏ ଆମ ମୁନିକୁ ଆମକୁ ଫେରେଇ ଦେଇଥିଲା।
ଇଏ ତାହେଲେ ଜଗନ?
ଆଜି ଜେଲରୁ ବାହାରିଲି। ଦୀର୍ଘ 23 ବର୍ଷ ପରେ ବାହାର ଦୁନିଆକୁ ଦେଖୁଛି। ସେଠୁ ସିଧା ଏଠିକି ଚାଲି ଆସିଛି। କାହିଁକି କେଜାଣି ମୁନିଟାକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ଦୂରରୁ ହଉ ପଛେ ତାକୁ ଟିକେ ଦେଖିଦେଇ ମୁଁ ଚାଲିଯିବି।
ହେଲେ ସେ ତ ଏବେ ବାହାରକୁ ଚାଲିଗଲା।
ସେ ଫେରି ଆସୁ, ତମେ ତାକୁ ନିଶ୍ଚୟ ଦେଖା କରିବ। ସେଦିନ ଯଦି ତମେ ମୁନିକୁ ଆମକୁ ଫେରେଇ ଦେଇନଥାନ୍ତ, ତାହେଲେ ଆମେ ଦି ଜଣ କଣ ଆଉ ବଞ୍ଚିଥାନ୍ତୁ?
ଆଉ ଗୋଟେ କଥା ଜାଣି ଖୁସି ହବ, ମୁନି ଆମର UPSC ପରୀକ୍ଷାରେ ପାସ୍ କରିଛି।
ବୁଝିପାରିଲିନି।
ମାନେ ପୋଲିସ ଚାକିରି କରିବ, ବଡ ଅଫିସର ହବ।
IAS କି IPS ହବ।
ଅଫିସର ହବ? ମୁଁ ଗୋଟେ ଅପରାଧୀ, ଗୋଟେ ଅପରାଧୀର ଝିଅ ପୋଲିସ ଅଫିସର ହବ?
କଣ ହେଲା? କଣ ଭାବୁଛ? ତମେ ଗୋଟେ ଖୁସି ନୁହଁ?
ତମେ ଅପେକ୍ଷା କର, ମୁନି ଆସିଲେ ତମେ ତାକୁ ଦେଖା କରିବ। ହଁ ବୋହୂ, ଜଗନ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କର।
ନାଇଁ ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ।
ସେମିତି କେମିତି ହବ? ମୁନି ମୋ ଝିଅ ହେଲେ ବି ତା ସହିତ ତମର ବି କିଛି କିଛିଟା ସମ୍ପର୍କ ଅଛି ନା?
ବୋହୂ ମୋର ଠିକ କହୁଛି।
ମୁଁ ଜାଣିଛି, ସେଦିନ ଗୋଟେ ପରିସ୍ଥିତିରେ ପଡ଼ି ତମେ ଲୋଭରେ ପଡ଼ି ଭୁଲ କରିଥିଲ।
ତାପରେ ବି ତମେ ଆମ ମୁନିକୁ ଆମକୁ ଫେରେଇ ଦେଲ। ତମ ପାଖରେ ମଣିଷ ପଣିଆ ଅଛି। ତା ହେଇନଥିଲେ ତମେ ମୁନିକୁ ଫେରେଇ ଦେଇ ପୋଲିସ ପାଖରେ କେବେ ସରେଣ୍ଡର କରିନଥାନ୍ତ।
ମନ ଦୁଃଖ କର ନା, ତମ ଭୁଲର ଶାସ୍ତି ତମେ ପାଇସାରିଛ।
ନାଇଁ, ମୁଁ ଯୋଉ ଭୁଲ କରିଛି ସେ ଭୁଲରେ ଏ ଜୀବନରେ ଶାସ୍ତି ନାହିଁ, ସେ ପାପର ପ୍ରାୟଶ୍ଚିତ ନାହିଁ। ଜୀବନ ସାରା ମୁଁ ଖାଲି ଶାସ୍ତି ପାଇ ଚାଲିଥିବି। ଏ ପାପର ପ୍ରାୟଶ୍ଚିତ ନାହିଁ କି ଏ ଲୁହର ମୁକ୍ତି ନାହିଁ।
ଆରେ ମନ ଦୁଃଖ କର ନା, ମୁଁ ତମକୁ କ୍ଷମା କରିଦେଇଛି।
ମୁଁ ତ ତମକୁ ସେଇଦିନ କ୍ଷମା କରିଦେଇଥିଲି।
ଆପଣ ସିନା ଆପଣମାନଙ୍କ ବଡ଼ ପରେ ମତେ କ୍ଷମା କରିଦେଲେ, ହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରୁନି। କେମିତି ଭୁଲିଯିବି ସେଦିନର କଥା? କେମିତି ଭୁଲିଯିବି ସେ କାନ୍ଦ? କେମିତି ଭୁଲିଯିବି ସେ ବୁକୁ ଫଟା ଚିତ୍କାର? କେମିତି? ତାପରେ ସବୁ ଚୁପଚାପ। କେମିତି ଭୁଲିଯିବି? ନର୍କରେ ଯେମିତି ତତଲା ତେଲ କଡ଼େଇରେ ପାପୀମାନଙ୍କୁ ଛଡ଼ାଯାଏ, ମୁଁ ସେମିତି ବଞ୍ଚି ଥାଉ ଥାଉ ଯମ ଯନ୍ତ୍ରଣା ପାଉଛି। ମୋ ଦେହରେ ନିଆଁ ଲାଗି ଯାଉଛି। ପ୍ରତି ମୁହୂର୍ତ୍ତରେ ମୁଁ ଜଳି ଚାଲିଛି, ଆଉ ମୋ ମନଟା।
ଜଗନ, ଜଗନ!
ଆରେ କଣ ହେଲା ତମର?
ଓହୋ, ତୁ ଡକ୍ଟର ପାଖକୁ ଫୋନ କର। ଚାଲ, ଆମେ ତାକୁ ବେଡରୁମକୁ ନେଇଯିବା। ଥାଉ।
ଆଶୀର୍ବାଦ ଦରକାର। ମୁଁ ଏଥର ଘରକୁ ଠାକୁରଙ୍କୁ ଜୁହାର ହେଇକି ଆସିଛି ହେଲା। ଏଇ, ତୁ ଏଠି? ମାମା, ଇଏ ଏଠି କଣ କରୁଛି? ଇଏ ତ ଆଉଟ ରହିବା ଲୋକ, ଇଏ ଆମ ଘରେ କଣ କରୁଛି? ଏ ବାହାର ଏଠୁ, ଚାଲ ବାହାର।
ଏ ମୁନି, ନଥିଲେ ତୋ ବାବାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
କେତେ ଦାମିକା ସୁନାହାରଟା, ଯଦି ବି କିଏ ପାଇଥାନ୍ତା ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ସେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା। ତାର ନଜରଟା ଏ ଛୋଟିଆ ହାର ଉପରେ ନୁହଁ, କୋଉ ବଡ ଜିନିଷ ଉପରେ ତାର ନଜର ଥିବ ନା।
ଓ, ସବୁବେଳେ ତୋର ଖାଲି ସନ୍ଦେହ। ଏ ପୋଲିସ ପାଠ ପଢିଲେଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଯେତେ ଶୀଘ୍ର ତାକୁ ବାହାଘର କରିଦେଲେ ସେ ଭୂତଟା ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜାଣିଛୁ?
ସାହିଲ?
ହଁ।
କିଏ ସାହିଲ? ମୁଁ କୋଉ ସାହିଲ କି ଚିହ୍ନେନି କି ଜାଣିନି।
କଣ କହୁଛୁ?
ଠିକ କହୁଛି ମୁଁ ମାମା। ତା ନାଁଟା ମୋ ଆଗରେ କେବେ ବି ଧରିବନି। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍ ସେ।
ଓ, ତୁ ପୁରା ନିଜ ଜୀବନରେ ତାକୁ ଭଲ ପାଉଛୁ।
ଭୁଲ କରିଥିଲି ମାମା, ମୁଁ ତାକୁ ଜୀବନଠାରୁ ମୁଁ ଭଲ ପାଇ ମୁଁ ଭୁଲ କରିଥିଲି। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ହେବା ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଛି। ତୁ ଶେଷରେ ତ ଅସଲ ରୂପଟା ଦେଖେଇଦେଲୁ ନା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ଆଜି ସେ କଥାଟାକୁ ତୁ ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ ତୁ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଆମ ଘରୁ ଚୋରି କଲୁ? ହଁ, ତୋ ତ ବହୁତ ସାହସ ରେ, ତୁ ଆମ ଘରୁ ଟଙ୍କା ଚୋରି କରୁଛୁ? ହଁ, କିଏ ଦେଲା ସାହସ? କିଏ ଦେଲା ସାହସ? କିଏ ଦେଲା?
ଏ ମୁନି, ତୁ କଣ ପାଗଳ ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
କଣ ହଉଛି ଏସବୁ?
ଏଇଟା ଗୋଟେ ଚୋର, ଗୋଟେ ଡକାୟତ। ଏହା ଭିତରେ ବହୁତ ବିଶ୍ୱାସ କଲା ଗ୍ରାଣ୍ଡ ମାମା। ତମେ କହୁଥିଲ ମଣିଷ ଚିହ୍ନିବାରେ କେବେ ଭୁଲ ହୁଏନି। ଦେଖ ଦେଖ ୟାକୁ, ଏ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ଦେଖାବେ ଦେଖାବେ। ଦେଖ ଦେଖ, ଏଇଥିପାଇଁ ମୁଁ ବାଡ଼ଉଥିଲି, ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ଦେଖିଲ ତ? ଏବେ ବିଶ୍ୱାସ ହେଲା ତ? ଜାଣିପାରିଲ ତ ଅସଲ ଚେହେରାଟା ଏ କେମିତିକା ଚୋର? ଏ ବିଶ୍ୱାସ ହେଲା। ଦେଖ, ନିଅ ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି।
ସେ ସେମିତି ମାନିବନି ଗ୍ରାଣ୍ଡ ମାମା, ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି। ଆଜି ସେ ମତେ ଚିହ୍ନିବ। ଗୋଟେ IPS ବସି ଚୋରି କରୁଥିଲା। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ କଣ କରୁଛି ତ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ତ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ଆ ପାଟ କଥା ଭାବିବନି ଗ୍ରାଣ୍ଡ ମାମା। ହାଜତରେ ପୁରେଇଦେଲେ, ପୋଲିସ ମାଡ଼ ବାଜିଗଲେ ଏକାଥରେ ସବୁ ସତ କଥା ଭକ ଭକ କରି ବାନ୍ତି କରିଦେବେ। ଟୋଟାଲ ଷ୍ଟାଫକୁ କହିବି ଏଟାକୁ ଜଣ ପରେ ଜଣ ପାଳି କରିକି ବାଡ଼େଇବେ। ଏ ଗୋଡ଼ ହାତ ପୁରା ଅଚଳ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ। ଚୋରି ନା ସେ ଜୀବନରେ କେବେ ବି ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣଟା ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ। ଚୋର ପ୍ରକୃତି ଚୋରି କରିବା, ସେ ଚୋରି କରିବେ। ତା କାରଣ ମାମା ଖୋଜୁଛି। ଦେଖ, ତା ଭିତରେ ଆଉ କଣ ଅଛି ଦେଖ। ଓ ମାଇ ଗଡ୍, ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ ଗ୍ରାଣ୍ଡ ମାମା, ମୋ ଚପଲ ସେମିତି ଛିଡି ଯାଇଥିଲା ବୋଲି ଫୋପାଡ଼ି ମୁଁ ଯାଇଥିଲି। ତାକୁ ବି ଚୋରି କରି ସେ ସେଥିରେ ପୁରେଇଛି। ଦେଖ ନା କୋଉ ଷ୍ଟାଣ୍ଡାର୍ଡରେ ଚୋର
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ ବୁଝେଇଦେବେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ନା ସେମାନଙ୍କର ଅଭ୍ୟାସ ମାମା, ତାଙ୍କର ଗୋଟେ ରୋଗ, ଏଇଟା ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟେ ରୋଗ, ଗୋଟେ ଡିଜିଜ୍।
ମାମା, ଏବେ ଇନସଲ୍ଟ କରୁଛ ମତେ? ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ଏଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେବୁ, କିନ୍ତୁ ସେଇ ଚପଲକୁ ସେ ଅତି ଯତ୍ନର ସହିତ, ଅତି ଆଗ୍ରହର ସହିତ ତା ପାଖରେ ସାଇତି ରଖିଛି। ତାକୁ ଚୋରି କୁହନ୍ତିନି, ତାକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଥରେ ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ମାଡ଼ ମାରୁଛୁ, ଗାଳି ଦଉଛୁ, ତାପରେ ବି ତୋର ଛିଣ୍ଡା ଚପଲକୁ ସେ ସାଇତି ରଖି ପ୍ରମାଣ କରିଦେଲା ସେ ତତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲି?
ହଁ, ମୁଁ ଫୋନ କରିଥିଲି। ଏଟା ଶୀଘ୍ର ଆରେଷ୍ଟ କରି ଯାଅ, ମୁଁ ପଛରେ ଯାଇ ପହଞ୍ଚୁଛି, ଯାଅ।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଆଦେଶ ମାନିବା ମୋର ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ତାକୁ ସେ ଆରେଷ୍ଟ କରିବେ।
ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ଚାଲିଯାଉ ବସିଥିଲା, ତା ପ୍ରମାଣ ମୁଁ ନିଜେ, I myself, IPS Sohani Patjoshi. ଅନେଇଛ କଣ ମତେ? ତାକୁ ହୋସାଇ ହୋସାଇ ନେଇଯାଅ।
Yes madam.
Just a minute.
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହିଁ। ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
Madam, ମୁଁ ଏବେ କଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କରନି, ମୁଁ କଣ କରିବି?
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେ ଲୋକଟାକୁ ସପୋର୍ଟ କରୁଛୁ। ମୁଁ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବି। ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ଚାଲିଯାଉ ବସିଥିଲା, ତାପରେ ବି ତୁ କହୁଛୁ।
ସେ ଟଙ୍କା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଜଗନ ଭାଇକୁ ଧରି ମୁନିର ଲୁଗାପଟା କିଣା ହେବା ପାଇଁ, ଜଗନ ଭାଇକୁ ଧରି ମାର୍କେଟ ଯିବା ପାଇଁ। ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମନେ।
ତୁ ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ସେ ତ ନିଜର ନୁହଁ।
ତୁ ବି ତ ମୋର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ସେଦିନ କାହିଁକି ଏ ଲୋକଟାକୁ ମାମା ଘରେ ରହିବା ପାଇଁ ଜିଦ୍ କଲା, କାହିଁକି ମାମା ତାର ଏତେ ଯତ୍ନ ନଉଛି, କଣ ପାଇଁ ମାମା ତାକୁ ରୋଷେଇବାସ କରି ଖାଇବାକୁ ଦଉଛି, କାହିଁକି ତା ପାଇଁ ମୋ ମାମାର ଏତେ ଚିନ୍ତା, କଣ ପାଇଁ ମୋ ମାମା ଆଜି ତା ପାଇଁ ଏତେ ମିଛ କଥା ମତେ କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏମିତି କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ, ମତେ ବୁଝେଇ ଦେ ଗ୍ରାଣ୍ଡ ମାମା। ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣାର କରିପାରୁଛି, ମତେ ଖାଲି ଏତିକି କୁହ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା। ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସ୍ତା ତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏ କଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇ।
ସେ କଥା ଟିକେ ଆଗରୁ ତୁ ପ୍ରମାଣ କରିସାରିଛୁ।
ଜାଣିଛୁ, ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ପୂର୍ବରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘରୁ ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ଆଗରୁ ତୁ ଏ ଘରୁ ଛାଡ଼ି ଚାଲିଯା ଜଗନ, ତୁ ଏ ଘରୁ ଚାଲିଯା, ଚାଲିଯା।
ଓଇ, ଗ୍ରାଣ୍ଡ ମାମା କଣ କହିଲେ ଶୁଣିପାରିଲୁନି? ଯିଏ ତତେ ଏ ଘରେ ଆଶ୍ରୟ ଦେଇଥିଲା, ସେ ନିଜେ କହିଲା ଏଘରୁ ତୁ ଚାଲିଯା। କାହିଁ ଠିଆ ହେଇଛୁ ଏଠି? ଆଁ, କଣ ପାଇଁ ଠିଆ ହେଇକି ରହିଛୁ? ଶୀଘ୍ର ଏଠୁ ଚାଲିଯା, ତୋତେ ଦେଖିଲା ବେଳକୁ ମତେ ଖରାପ ଲାଗୁଛି। ଆ ଯା ଗୋ।
ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘର ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏ ସାଙ୍ଗେ ସାଙ୍ଗେ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା ମିଛ କୁହେନି, ମାକୁ ମିଛ କହି ଆସେନି। ହଁ, ମା ମିଛ କୁହେ। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଜଗ ହଉଥିବ, ମାଟା କୁହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା କହେ, ଶୋଇପଡ଼, ନହେଲେ ବାଇଆ ଆସି ତୋତେ ନେଇଯିବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇଛି, ମା ମିଛରେ କୁହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ମଙ୍ଗଳ ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେଉରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଆଉ ଗୋଟିଏ ଅନୁମତି ମାଗିବି ତମ ଟଙ୍କା, ମତେ ଅନୁମତି ଦିଅ।
ଗୋଡ଼ରେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନେବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ମୁଁ ତ ଏବେ ଘରୁ ଚାଲି ଯାଉଛି। ଯେତେବେଳେ ମୁଁ ଏ ମାଙ୍କ କଥା ମନେ ପଡ଼ିବ, ଏ ଛିଣ୍ଡା ଚପଲ ଦିଟାକୁ ନେଇ ମୋ ଦି ଗାଲକୁ ମୁଁ ନିଜେ ବାଡ଼େଇ ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ମନ ଇଚ୍ଛା ମତେ ସେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।
ଦେଖି ଯା ଦେଖି ଯା ଶୂନ୍ୟ ସମ୍ପର୍କ, କଳଙ୍କର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ଦେଖି ଯା ଦେଖି ଯା ଶୂନ୍ୟ ସମ୍ପର୍କ, କଳଙ୍କର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ପୁଣ୍ୟ ପଣକରେ ବାସିଛି ସେ ପତିତ ପାବନ ନେତ୍ରଟିଏ ପରି ସାକ୍ଷୀ ସେଇ ଲୀଳା ଚଳିଆ। କେତେ ଦୁଃଖ ଦବୁ